କରୋନା ବିରୋଧୀ ଲଢ଼େଇରେ ସାମିଲ ହେଲା ଡିଆରଡିଓ ପ୍ରସ୍ତୁତ ଆଣ୍ଟିଭାଇରାଲ ଔଷଧ 2DG। ଦିଲ୍ଲୀସ୍ଥିତ ଡିଆରଡିଓ ମୁଖ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟ ମେଡିସିନର ଶୁଭାରମ୍ଭ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ଆଜି ବିଭିନ୍ନ ହସ୍ପିଟାଲରେ 10,000 ରୋଗୀଙ୍କୁ ଏହି ମେଡିସିନ ଦିଆଯିବ। କରୋନା ସଂକ୍ରମିତ ମଧ୍ୟମ ଓ ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଏହି ଔଷଧ ପ୍ରଭାବୀ ବୋଲି କହିଛନ୍ତି ଡିଆରଡିଓ। ରୋଗୀ ତୁରନ୍ତ ଆରୋଗ୍ୟ ହୋଇପାରୁଛନ୍ତି। 2DG ଔଷଧ ଅକ୍ସିଜେନ ଉପରେ ରୋଗୀଙ୍କ ନିର୍ଭରତା ବି କମାଉଛି। ଏହାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ ସଫଳ ହୋଇଥିଲା। 2-ଡିଅକ୍ସି ଡି ଗ୍ଲୁକୋଜ ବା 2DG ନାମକ ଏହି ଔଷଧକୁ ହାଇଦ୍ରାବାଦର ପ୍ରଖ୍ୟାତ ଔଷଧ ନିର୍ମାତା ଡକ୍ଟର ରେଡ୍ଡିସ୍ ଲାବୋରେଟୋରିଜ୍ ସହଯୋଗରେ ଡିଆରଡିଓ ଲ୍ୟାବ୍ ପ୍ରସ୍ତୁତ କରିଛି। ନିକଟରେ ଏହାର ଜରୁରୀ ବ୍ୟବହାର ପାଇଁ ଅନୁମତି ଦେଇଥିଲା Drug Control General of India ବା ଡିସିଜିଆଇ। ଏହି ମେଡିସିନ ପାଉଡର ଆକାରରେ ଉପଲବ୍ଧ। ଏହାକୁ ପାଣିରେ ଗୋଳାଇ ପିଇବାକୁ ପଡ଼ିବ। Bureau report, Odisha Voice 24।